ହାଇ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲରେ ଥିବେ। ତ କେଁ ହଉଛି ପଛବାଟେ, ଚାଲ ଦେଖମା। क्या ହେଲା?
ହୁଁ।
क्या हुआ?
ଏ ନାଇଁ ଉଠି 8:30ରେ ଉଠଲା, 9ଟା ହେଲା ନା, ବ୍ରସ୍ ନାଇଁ କଲା। ବ୍ରସ୍ ଘଷି ଆଣିছে, ସେ ମୁଁ କେନ୍ତା ଢାକି।
ଫାଇନାଲି ସୁଇଟି ବ୍ରଶ କଲା ନା, କଷ୍ଟେ ମାଷ୍ଟେ। ମୁହଁ ପୋଛି ହେଲା। ଚାଲ ଚାଲ, ମୁହଁ ପୋଛି ହୋ। ହଁ।
ଲାଗି ଗୋରସ ଦିଆଯାଉଛି।
ସୁଇଟି ଗୋରସ ପିଇବି ବୋଲୁଛେ। ମୁଇଁ ଗଲି ପିବି।
ପାଣି ଦେଇକରି ତା ଥଣ୍ଡା
ଏଟା ଥଣ୍ଡା କରାହଉଛେ।
ପଡ଼ିଯିବା।
ଏଇ ଦୁଷ୍ଟ କାଁ ହଉଛ? ସେଠି ଦୁଷ୍ଟ ନା ତାକେ ଏତିକି କହିଦେଲାକୁ ରୁଷିଗଲା ନା। ତେନାଟାରେ ଏ ଦୁଷ୍ଟ, ଦେଖିଲୁ ଇଆଡ଼େ ସେଇଠି ହାତ କାଇଁ ଉଠେଇଛ ନାନୀ? ସିଟି ଦେଖ, ଇଆଡ଼େ ଦେଖ। ନହେଲେ ସୁନ୍ଦରଟା ନେଇ ସେ ବୋଲୁ। ସେଇଠି ଦୁଷ୍ଟଟା। ସେଇଠି ତମେ ଦୁଷ୍ଟଟା। କାଁ କରୁଛ?
କୁମଡ଼ା କାଟୁଛି।
କୁମଡ଼ା ତରକାରୀ କରବ କାଁ?
ହୁଁ, ଖାଲି ଏକ୍ସଟ୍ରା କୁମଡ଼ାକେ ତରକାରୀ କରିବି।
ଖାଲି କୁମଡ଼ା କେ?
ହୁଁ, ଆରେ ଆଗରୁ କାଙ୍କଡ଼ କାଟିକି ରଖିଛେ ନା, ପାଣି ଦେଲି।
ଭାଜିବ।
ହଁ।
ବଣ୍ଡା କେନ୍ ପକାବ?
ଡାଲି।
ଡାଲି କରିଦେ। ଆଜି କାଁଟା ଆଇଟମ୍ ହଉଛେ?
କୁମଡ଼ା ତରକାରୀ, କାଙ୍କଡ଼ ଭଜା, ଡାଲି ଆଉ ମାଛ ଅଛି। ଫାର୍ଷ୍ଟ ଏଇ ଟିକେ ଅଛି।
ଟିକେ ଅଛେ, ବାପା ହେଇଯିବ ତାହେଲେ। ତ ଆପଣ ମାନକେ ଖାଲି ଖାଲି ଲାଗୁଥିବ ଘର, ନାନୀ ନେଇ ନା, ମା ନେଇ ନା, କାଇଁ କାଇଁ ଗଲେ ବୋଲୁଥିବ। ତ ସେମାନେ ଗଲେ ନା। ତ କାଲି ତ ଆମେ କେନ୍ ଭିଡ଼ିଓ ନୁ ଚନ୍ଦନ ଧାରା ଭିଡ଼ିଓ ଛାଡ଼ିଥିଲୁ, ଯେନ୍ଟା ମା, ନାନୀ, ଜିଜୁ ଯାଇଥିଲେ। ତ ସେମାନେ ବି ହେଲା ନା, 2 ଦିନ ଖଣ୍ଡେ ହେଇଗଲା ନା ଯାଇକରି ନାଇଁ? କେତେ ଦିନ ହେବା?
ନାଇଁ।
କେତେ ଦିନ ହେବା? କେ ବାର ଗଲେ ନୁ?
ଶନିବାର ଗଲେ।
ଶନିବାର ଗଲେ?
ହଁ, ଶନିବାର।
ଆଜ ଶୁକ୍ରବାର।
ଆଜି ଶୁକ୍ରବାର, କେତେ ଦିନ ହେଇଗଲା ନା?
6 ଦିନ।
ହୁଁ।
6 ଦିନ ତ 6 ଦିନ ହେଇଗଲା ନା ବୋଲେ।
ଭିଡିଓ ଥିଲା।
ଆମେ ଭିଡ଼ିଓ ଛାଡ଼ିଥିଲୁ କେବେ? ସେଟା କେବେ ଦେଇଥିଲୁ? ଶୁକ୍ରବାର ଦେଇଥିଲୁ ନାଇଁ?
ଶୁକ୍ରବାର ଯାଇଥିଲୁ।
ହଁ, ଆଜି ଶୁକ୍ରବାର। ଆଜି ଫିର ସେ ଶୁକ୍ରବାର ଲାଷ୍ଟ ସୁଟିଂ କରିଥିଲେ, ଆଜି ଶୁକ୍ରବାର।
ଗୋଟେ କେତେ ଦିନ ହେଇଗଲା?
ଶୁକ୍ରବାର। ଆଜି ସେମାନେ ଶନିବାର ଗଲେ ନା କେଁ?
ହୁଁ।
ଶନିବାର ଗଲେ। ତ ଏଇଟା ବି ଭିଡ଼ିଓ ବି ଶନିବାର ଆସିବା ଆଉ କାଲିକେ ଆସିବା। ତ ସେମାନେ ବି ତ ଆସିବି ବୋଲୁଥିଲେ ଦଶହରା ଆଗେ, କେ ଜାନେ ଆସିବେ କେନ୍ତା ଯେ। ଦଶହରା ଆଉ କେତେ ଦିନ ରହିଲା? 9 ଦିନ, ଏ 9 ଦିନ ବୋଲେ
ସୋମବାର ହବା ନା?
6-7 ଦିନ ରହିଲା, ଦଶହରା ଷ୍ଟାର୍ଟ ହବ।
ଆସିବେ, ଆସିବୁ ତ ବୋଲଛନ୍, କେନ୍ତା କରବେ ଯେ?
ଆସିବ ବୋଲଛନ୍। ଦେଖାଯାଏ ଏ ବର୍ଷ ଲାଷ୍ଟ କି ନାଇଁ। ଦଶହରାଟା ଗୋଟେ ଝରିଗାଁରେ ଆମର ଲାଗି ଲାଷ୍ଟ।
ତାର କିଛି ତ ଇଟା ନାଇଁ।
ଯଦି ସେମାନେ ଆସିବେ ବୋଲେ କେତେଟା ଜାଗା ବୁଲି ଯିବାର ଅଛି। ତ ସେ ଜାଗା ମନକେ ସେମାନେ ଆସି ସାରିଲେ, ବୁଲି ସାରିଲେ ଏକା ଦେଖିବା ଆପଣମାନେ।
ଆଗରୁ ଜାଣିପାରିବେ।
ହଁ, ଆଗରୁ ଆମେ ନାଇଁ କହୁ କେନ୍ ଜାଗା ମନକେ ବୁଲମୁ। ଏ ଡାଲି ବସଉଛନ୍ ନା?
ସେନା ଭାତ ରାନ୍ଧବି। ଆଜି ଗ୍ୟାସ୍ ଡାଲି ଟିକେ ସିଝେଇ ନେଲେ କେନା କି ମୁଇଁ ଡାଲି କେ ଇଣ୍ଡକ୍ସନରେ ଏକା ବସେସି। ଆଜି ତ ଲେଟ୍ ହେଇଗଲା ନା, ଟାଇମ୍ ହେଇଗଲା ନା 10ଟା, ସେଥିଲାଗି ଗ୍ୟାସରେ ବସେଇଦେଲି। ଏଇଟା ମୁଇଁ ଚାଉଳ କାଢ଼ିବି।
ଚାଉଳ ଇନ ରଖିଛୁ ନା?
ହୁଁ।
ଏଇ ପାଖେ ଧରି ପଳେଇ ଆସ। ବୋଲେ ଆଗ ସେଇ ରୁମରେ ଶିବାଟେ ଗୋଟେ ରୁମ୍ ଅଛି, ସେ ରୁମରେ ରଖୁଥିଲେ।
ଏଇଟା ରାନ୍ଧବାଟା କେନେ, ସେଥିଲାଗି ଏଇନେ
ଆରେ ହେବାଟା ସେଟା କଣ ବିଚବା ଲାଗି?
ନାଇଁ, ସେଟା ଏଇଟା ସରିଲେ ଆନସି।
ହଁ, ବୋଲେ ନେଇ ବାସିଲାଟା ମାନେ ହେବାଟା ରଖିଛ ନା କେଁ?
ପାସରି ଗଲେ ନା ହୋ।
ହେଲା, କଥା କଥା ନେ ପାସରି ଗଲେ।
ଦେଖ, ମାପି ଜୁପି କରି କର, ୱେଷ୍ଟ ନାଇଁ ହଉ, ବେକାର ନାଇଁ ହଉ। ତ ଏଇ ବାଟେ ଜନା ହିଟଉଛ, ଜନା ଖେମୁ।
କାଲି ଭଲ ଲାଗଲା, ଆଜି କେନ୍ତା ଲାଗବା?
ଏଟା ବାପା ଆଣିଥିଲେ, କାହିଁ ଗୋଟେ ଯାଇଥିଲେ ଆଣିଥିଲେ, ପୁରା ବଢିଆ ଲାଗୁଛେ। ଗୋଟେ ଗୋଟେ ଜନା ବଢିଆ ଲାଗୁଛି ନା କେ, ମିଠା ଲାଗିକରି।
ମିଠା ଲାଗେ।
ଏଇଟା ସେ ଟାଇପ୍ର। ଆର୍ ଗୋଟେ ଗୋଟେ ନାକେ ନା ମିଠା ବାଟେ ଯାଇସି ନା କେନ୍ ବାଟେ ଯାଇସି ବେଲା ପରେ।
ଏଇଟା ନେଇ ସେ ସାଙ୍ଗେ ସାଙ୍ଗେ ଭଙ୍ଗେଇଲାଟା ହେଲେ ଭଲ ଲାଗ୍ସି ନା, ମିଠା ଲାଗ୍ସି। ଆର୍ ଗୋଟେ 2 ଦିନ ରଖିଦେଲେ ଟିକେ ଅଲଗା ଲାଗ୍ବା।
ଦେଖ, ଏନ୍ତା କରି ପୋଡ଼ା ହଉଛି ଆମର।
ଗ୍ୟାସରେ ପୋଡ଼େ ମୁଁ ଆର୍ କେନେ ପୋଡ଼େ ଜୋ ଜଲେ ବାହାର କେତେ କଷ୍ଟ।
ମାତ୍ର ଜୋଇ ନାଇଁ ପୋଡ଼େଲେ ତାର ଗୋଟେ ସ୍ୱାଦ ବଢିଆ ଲାଗେ।
ବଢ଼ିଆ।
ତ ଜନା ହେଇଗଲା ପୋଡ଼ା, ଖାଉଛୁ।
ଆଉ ଜଣା ଖେବୁ।
ଫାଲେ ଫାଲେ ଖାଉଛୁ।
ଆମେ ଫାଲେ ନେଖିବୁ।
ସୁଇଟି ଫାଲେ ନେଇ ଖାଇ ବୋଲି କହୁଛି।
ନାମ ନାମ ନାମ। ଜୋନା ଖେଲୁ, ଚୋକା ଖେଲୁ।
ବକଲ ବକଲ କରି ଶୁଣିଲେ। ତାର ବକଲ ବକଲ ଶୁଣିଲେ।
ଚୁପ ଆମେ ବୁଇ। ଆଉ ଜୋନା ଖେଲୁ।
ଶୁଣିଲେ ନା। ତ ମୁଇଁ ଆସିଛି ଏବେ ଏଇଟା ମାଛ ଟିକେ ନେବା ଲାଗି। ମାଛ ଆସିଥିଲେ, ଏଇଟା ଆମର ଗେଟ୍ ପାଖେ ଆସିଥିଲା।
এটা আর করে আর আমি দেবার উপরা খরচা।
ତ ଦେଖିଲ, ବଡ ମାଛ ଗୋଟେ ଅଣା ହେଲା, ଏତି ଅଛେ, ଖାନା ଚାଲିଛେ।
ଭାତ ଖାଉଛି।
ଭାତ ଖାଉଛ ଦୁଇ ବାଟେ ହେଲେ ସେଠି ଭାତ ଖାଉଛୁ ନା? ଭାତ ଖାଉଛ ନାନୀ? ଏଇଟା କାଣା ମାଛ?
ଏଇଟା ଅଧାକେ ଛାନିଥିଲି ଆର୍ ଛୋଟ ଛୋଟଟାକେ ଏନ୍ତା ଚଟକି କରି ବସେଇଥିଲି, ବୋଲେ ପୁର୍ଗା ବସେଇଥିଲି ବସନ୍ ନା।
ହୁଁ। ହୁଁ।
ପୁର୍ଗା ବସେଇଥିଲି ତ ସେଟା ଥିଲା ରାତିଟା, ତମେ ତ ନେଇ ଖାଇନା।
ପୁର୍ଗା ଆଉ ଗୋଟେ। ହୁଁ।
ସେଟା ମୁଇଁ ଖାଇଦେଲି।
ଏ ନାଇଁ ଖେଇନା ଏଇଟା। ଏ ସେ ବଡ଼ଟା ମାଗଲା, ତାର ମା ଖାଉଥିଲା ଏଇଟା। ଏଇଟା ମାଗଲା, ମୁଁ ବଡ଼ଟା ଖାଇବି ହେଲା, ନାଇଁ ଖେଇନା ଏଇଟା।
ଏନେ।
ନା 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 ନା, ତୋକେ କେଁ କାଜେ ଦେଖେଲି।
ଏନେ।
ଭାତ ଖାଇଦିଅ।
ଭାତ ଖାଅ।
ଆରେ ବାଡ଼ି ଆନବି। କେତେ ଆକ୍ଟିଂ, କେତେ ଆକ୍ଟିଂ ଦେଖ। ଏଇଟା ଖୁଆଇବାଟା ବହୁତ କଷ୍ଟ ହେ। ଚା।
ମକେ ନେକେ ଘଣ୍ଟି କି ଅଧା ଘଣ୍ଟା 40 ମିନିଟ ଲାଗ୍ସି ତାକୁ ଖୁଆଇବାଟା।
ତ ମାଛଟା ପଲେଇଲା ନା।
ଏଠି ପାଣି ବୁଲା।
ନେଇ ପହଞ୍ଚିଲା ମଲା ନା।
ସେଇଠି ତାର ମା କେ ଶିଖଉଛେ।
କାଟଲେ। କାଟଲେ ନା? କେ କାଟଲେ?
ଅଙ୍କଲ।
ଅଙ୍କଲ ନେ କାଟଲେ।
କିଏ କାଟଲେ?
ଦୋ।
କେନ୍ ବୋଲଛେ?
ବେଲେ ଚିଲ୍ଲା ଲୋକ ତ ଅଙ୍କଲ କହିସି। ଆରେ ଏନ୍ତା କିଏ କାଟଲେ ମାଛ ବେଲେ କି ଲୋକ କାଟଲେ ହଉଛି।
ମୁଇଁ ଡଲବି ଆଖି ଟେକା।
ଆଖି ଏନେ।
ମୁକନେ ଚାପ।
ତମକୁ ତ ଚାବେ ବା ଦୁଷ୍ଟ ହେଲେ।
କେଟା ଦେଲ ହୋ?
ହଳଦିଆ ନୁନ ଦିଆହଉଛି।
ବଡ ମାଛ ଖାଇବାର ମଜା ଗୋଟେ ଅଲଗା ଏ। ତମକୁ କେନ୍ତା ଲାଗୁছে? ବଡ ମାଛ ଭଲ ଲାଗୁଛି, ଛୋଟ ମାଛ ଭଲ ଲାଗୁଛି?
ପୁରା ଛୋଟ ଛୋଟଟା ଭଲ ଲାଗ୍ସି।
ହଁ, ନାଇଁ, ପୁରା ଛୋଟ ଛୋଟ ତ ମକେ ଭଲ।
ଛୋଟ ପୁରା ଛୋଟ ଛୋଟ, ତାପରେ ପୁରା ବଡ ବଡ। ଟିକେ ଛୋଟ ନେଇକା କଟା ଖୋବଥିସି ତ ଚେବାଟା।
ମକେ ବେଶୀ ବୋଲେ ଏଇଟା ତ ହେଲେ ବି ଗୋଟେ ପ୍ରକାର ଛୋଟ ହେଇଗଲା।
ହୁଁ।
ଇତା ନୁଆରେ ସେ ବଡ ବଡ଼ଟା ଲକଡାଉନ ଟାଇମରେ ଆସିବାର।
ଆରୁ ବଡ଼ଟା ମାନେ।
ଆର ବଡ଼ଟା ମାନେ ସେ 5 କିଲୋ, 10 କିଲୋ ବାଲା ବଡ ବଡ ମାଛ ମାନେ କାଟି କାଟି କରି ବିକତ, ବଢିଆ ଲାଗେ।
ମାଛ ଛଡ଼ା ହେଲା ନା, ଛଣା ହଉଛି। ଟାଇମଟା ହେଇଗଲା 11:30 ହେଇଗଲା ନା। ମତେ ଦେଖିପାରୁଛ ଇଏ କେଣା ହେଇଛି? ଗାଁରେ ଗଲା କି ନିକେ ଏଇଟା ଗରମ ଲାଗି ଏନ୍ତା ହେଇଯାଇଛି। ପୁରା କେତେ ବଡ଼ ବଡ଼ ହେଇଯାଇଥିଲା। କେନ୍ଟା ଲଗାଇଲେ ଛାଡ଼ବା ଯେ?
ବୋତଲ ଗୋଟେ ଏଇଟା ଆଣବ।
ହେଟା ବୋଲେ ଆର୍ ଲୋକ କିଛି ବି ନେଇ ଲଗାତେ ନା, ଦିଟା ହେଲେ ନିଜେ ବଥନ ନେଲେ ବି ହେତେ ନା।
ତ ଏଇ ବାଟେ ନେଇ ସରବାରଟା ଅଛି, ଆଉ 4 ପିସ୍ ଅଛି। ହେଇଗଲା ନା, ଏଟା ଏତିକି କିଛି ବସା ହେଇଛେ। ତ ଏଟା ନାଇଁ ସେ ଫୁଟୁଥିଲା, ଏନ୍ତା ଛିଟକି ଯାଉଥିଲା। ଏଇ ବାଟେ କେତେ ଛିଟକିଛେ ଦେଖ, ତେଲ ମାନେ ଏଇଟା ତେଲ ତେଲ ହେଇଗଲା। ଦେଖ କେତେ ପରିଶ୍ରମ କରବାକୁ ପଡୁଛେ। ଏଟା କ୍ୟାପ୍ଟେନ ଆମେରିକା ଭଳିଆ ଛେକିଛ। ଆବାଜ ଶୁଣ ଦେଖ, ପୁରା ସେ ଜନା ଫୁଟଲା ପୁରା ଫୁଟୁଛେ। क्या करता है, नहीं ସରବାରଟା।
ମୁଣ୍ଡ ପକେଇଛ।
କାର ମୁଣ୍ଡ ତମରଟା ସରଲା ତ ଭଜା ଭଜି ସରିଗଲା। ଏବେ ରାନ୍ଧିବ?
ନାହିଁ।
ନାଇଁ, ସେ ସାନ ମାଛ
ରାନ୍ଧିବି ବୋଲେ।
ନାଇଁ, ସେ କେନ୍ତା କରବ ବୋଲଛେ।
ନାଇଁ, ରାନ୍ଧେ।
ନାଇଁ ରାନ୍ଧନା।
ନାଇଁ ରାନ୍ଧନା, ଭଜା
ଏତିକି ନା ଯାହା ରନ୍ଧା ରନ୍ଧି ରାତିକେ ହବା। ତ ଏଇଟା ସୁଇଟିକେ ଭାତ ଖୁଆଇ ଦଉଛତ। କେନ୍ ଶାଗ ଖାଉଛେ ସୁଇଟି?
ମାଛ, ଡାଲି, କାଙ୍କଡ଼ ଭଜା।
ଓ କାଙ୍କଡ଼ ଭଜା, ଛୋଟ ମାଛ କି ବୋଲଛେ ଏଟା, ଏନ୍ତା ବୋଲେ ଦିଶୁଛି। ଏଟା ସୁଇଟିର ଥାଲି ଦୁଇଟା ଅଛି, ଦୁଇଟା ନାଇଁ ସେ ଟୋଟାଲ କେତେଟା ଅଛି ଇ ଥାଲି?
ଛଅଟା ଅଛି। ରିୟାକେ ଦୁଇଟା ଦେଲ। ଅଛି ଦୁଇଟା, ଦୁଇଟା କାଢ଼ିଛି।
ଟୋଟାଲ ଛଅଟା ଅଛି ଏନ୍ତା ଥାଲି। ରିୟା ଧରିଛେ ଦୁଇଟା, ଇଏ ଧରିଛେ ଦୁଇଟା, ଆଉ ଦୁଇଟା ରଖା ହେଇଛି।
ସେମ୍ କଲର୍ ନା, ଏଇନା ବି ଲାଲ ଆରୁ ଏଇଟା ଅଛି, ରିୟାର ନା ବି ସେ ଦୁଇଟା ଅଛି।
ଆଉ ଦୁଇଟା ଅଛି, କେଁ କଲର ଏଇଟା?
ଏ ସୁର୍ ନାଇଁ ନା।
ଏ ଥାଲି 3 ବର୍ଷ ହେଇଯିବ ନା?
ଇ 3 ମାସ ହେଇଥିଲା ଆରୁ ଆଣିଥିଲେ। ଏଟା ଖୋଉଛନ୍। କେଟା ଖୋଉଛ ସେଇଠି?
ଭାତ।
ଭାତ।
ମାଛ।
ମାଛ।
ଆଲୁ।
ଆଲୁ ନାଇଁ ସେରେ, କୁମଡ଼ା।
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 କୁମଡ଼ା, କୁମଡ଼ା ଆଲୁ ବୋଲୁଛି। ମୁଁ ଏନ୍ତା କଲି ନା।
ତଲେ ବସି ନାଇଁ ପାର।
ନାଇଁ, ଗୋଟେ ଥାଲି ନାଇଁ।
ହଁ, ସେମାନେ ଗୋଟେ ଥାଳିରେ ଖାଏସନ୍, ଭାତ ଡାଲି ଯାହା ବି ସବୁ ଗୋଟେ ଥାଳି।
ଏକ୍ସଟ୍ରା ଗିନା ନି ଆନା।
ହଁ, ମୁକେ ବି ଧୋଇବାକେ ସହଜ ହେଇଛେ। କେନ୍ତା ଲାଗୁଛି? ଆଜି ଆମ ଘରେ ଆରି ମାଛ ଆଣିଛୁ, ନର୍ସରୀରୁ ଅଣା ହେଇଛି ମାଛ। ଏତେ ରଖିଦେଇଛେ। ଏନେ କେତେ ମାଛ ଅଛି ଦେଖ। ଓହୋ, ଛୋଟ ଛୋଟ ମାଛ। ଝୋଲାଟା ଏଠି ଥ। ଏତିକି ମାଛ ଆଣିଛନ୍।
ତ ମାଛକେ ଭାଜୁଛତ ନା ଏଟା?
ଏଟା ଅଦା ରସୁଣ ଅଧା ଚାମଚ ଦେଇଦେଲି। ତାପରେ ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଏନେ ହଳଦୀ। ହଳଦୀ ବି ସରିଗଲା ଏଥିରେ। ଏଇଟା ହେଲା ଗାଁରୁ ଆଣିଲା ହଳଦୀ।
ଦେଶୀ ହଳଦୀ ନାଇଁ, ଦେଶୀ ନିଜ କଲାଟା ଏଇଟା।
ନିଜେ କଲାଟା ବୋଲେ ମସିନରେ କଲାଟା ନା ହୋ।
ମସିନରେ କଲାଟା?
ହୁଁ।
କେନ୍ ଗାଁନେ କଲେ? କୋଟପାଡ଼ି ନା?
ସରିକି ପଡ଼ାରେ।
କେତେ ପୁରା ହଳଦୀ ରଖିଥିଲେ ନି?
ମା ଘରେ ନେଇ, ସେ ଆମ ଘରେ ହଳଦୀ ପଠେଇଦେଲୁ ତ ମା ଘରେ ପିସେ କରି ପଠେଇଦେଲୁ।
ହେଲେ ତ କିଏ ଆରେ ହଳଦୀ ଦବ ତା?
ଟିକେ ହଳଦୀ ଦେବି ତା, ଭଲସେ ଟିକେ ଘାଟି ଦେସି, ସବୁଆଡ଼େ ମିଶିଗଲେ ତାପରେ ଛାଣିଦେବି। ବଡ଼ ବଡ଼ଟା କମ୍ ଅଛି, ଛୋଟ ଛୋଟଟା ଖୁବ୍ ଗୁଡ଼ା ଅଛି। ଏଇନା ନୁନ୍ ନି ପକେଇଲା ନା ହୋ।
ହୁଁ।
ନୁନ୍ ନି ପକେଇଲା।
ବୁଡ଼େ ତ ଫିକି ଦେବାକୁ ପଡ଼ତା।
ଏବେ ଛାଣି କରି ଖାଇବାଟା ନା ତ।
ନୁନ୍ ଏବେ ଦିଆ ହଉଛି। ଏଇବାଟେ
ମୁଁ ଗୋଟେ ଜିନିଷ ଗୋଟେ ବନାବାର ଅଛି। କାଜୁ ଆଣି ମାଗିଥିଲି। ଏଇଟା କାଜୁକେ କାଣା ବାଟି।
ତ କାଜୁ ନେଖେ ବଡ୍ ମାଛ୍ ନାଇଁ ଲଗା ହବା, ତ ଏଟାକେ ବାଟା ବୁଟି ଚାଲିଛି, ବାଟି।
ଏଇଟା 8ଟା କାଜୁ ଦେଇଥିଲି।
ପାଣି ଟିକେ ଦିଆ ହେଲା ଏଇଟା। ଏଇଟାକେ ଗ୍ରାଇଣ୍ଡିଙ୍ଗ କରାହବା ଆଉ ବଡ଼। ତ କାଜୁ ବଟା ହେଇଗଲା ନା, ଦେଖ କିଛି ଏମିତି। ଏଟା କାଁଟା? ସୋରଷୋ କାଁ?
ଚାମଚରେ ଗୋଟେ ଚାମଚ ହେଲା। ମାଛରେ ଟିକେ ସୋରଷୋ ବଟା ପକେଇଲେ ଭଲ ଲାଗ୍ସି। ତାପରେ ଶୁଖିଲା ମରିଚ ଗୋଟେ।
ତ ମୁଇଁ ନେକେ ଆପଣମାନକେ ଜିନିଷ ଗୋଟେ ଦେଖେଇବି ଆପଣମାନକେ। ସେ ଜିନିଷଟା ହଉଛେ ଏଇଟା। ତ ଦେଖ, ଏଟା ମୁଇଁ ବନେଇଲି, ନିଜେ ବନେଇଲି। ଏଟା ହଉଛେ ଯେନ୍ ନାଇଁ ଷ୍ଟାଇଲସ୍ ପେନ୍ ବୋଲସନ୍ ଯେ, ଏଇଟା ହଉଛେ ସେଇ ଜିନିଷ। ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ, କାଁ କାମ ନାଇଁ ଲାଗ୍ବା ଏଇଟା। ତ ଏଇଟା ହଉଛେ ମୋର ଆଇପ୍ୟାଡ଼୍। ଦେଖ, ଏଥିନେ ମୋର ଏଡ଼ିଟିଂ କରସି। ତ ଆକ୍ଚୁଆଲି କାଁଟା କି ଏଇଟା ମୋତେ ଏଡ଼ିଟିଂ କରବାର୍ ଲାଗି ଗୋଟେ ଏଇଟା ଦରକାର ଥିଲା, ଷ୍ଟାଇଲସ୍ ପେନ୍ର ଗୋଟେ ଦରକାର ଥିଲା। ତ ହେଥିର୍ ଲାଗି ମଗେଇଛେ, ଗୋଟେ ମଗେଇଛେ ଶସ୍ତାର। ତ ଏନ୍ତା ଗୋଟେ ଦରକାର ଥିଲା, ତ ଯୁଗାଡ଼ ଗୋଟେ କରବାର ଥିଲା। ଦେଖିଲି ୟୁଟ୍ୟୁବ୍ ନେ, ତ ଏନ୍ତା କିଛି ଦେଖେଲା। ତ ମୁଁ ଏଇଟା ପେନ୍ ଆଉ କିଛି ଜିନିଷ ମାନକେ ମିଶେଇ କରି ତାର ଦେଖ କେନ୍ତା ବନା ହେଇଛି। ଏଇଟା ହଉଛି ପେନ୍। ପେନ୍ ଯେନ୍ ଆମେ କାନ ସଫା ନାଇଁ କରୁଛୁ ନା, ଯେନ୍ ଏଇଟା ମିଲସି ଯେ, ସେଟା ପକେଇ ଦେଇଛେ। ତ ଏଇଟା ତାର ଗୁରେଇ ଦେଇକରି କିଛି ଏମିତି ହେଇଗଲା। ବଢ଼ିଆ କାମ ବି ବଢ଼ିଆ ଦଉଛେ। ଦେଖ, ଭାବିଲି ମୁଇଁ ଏଇଟା ସେୟାର କରିଦେସି, ଏଥିର୍ଲାଗି ସେୟାର କରୁଛେ। ଏଟାକେ ତମେ କେନ୍ଟା ନା ଆଣ୍ଡ୍ରଏଡ଼ରେ ବି ୟୁଜ୍ କରିପାରବା, ମୋବାଇଲ ନେ। ଦେଖ, ଦେଖଲ, MRS କଳାହାଣ୍ଡି blog. Please subscribe this channel. କେନ୍ତା ଅଛେ ଯୁଗାଡ଼ ଟିକେ କମେଣ୍ଟ କରି ଜଣାବେ। ଓକେ, ଏଇଟା ବନା ସେୟାର କରିବି ବୋଲିଥିଲି। ଗୋଟେ ଯାର ଟ୍ୟାବଲେଟ୍ ଫ୍ୟାବଲେଟ୍ ଯଦି ଅଛେ ବେଲେ ଦରକାର ପଡ଼ୁଛି ନା ଷ୍ଟାଇଲସ୍ ପେନ୍ର, ତ ଏଇ ଜିନିଷଟାକେ ଆପଣମାନେ ୟୁଜ୍ କରିପାରିବେ। ତ କେନ୍ତା ଅଛେ କମେଣ୍ଟ କରି ଜଣାବେ, ଲାଇକ୍ କରିଦେବେ, ସେୟାର କରିଦେବେ। ବହୁତ ସିମ୍ପଲ୍ ଆଇଡ଼ିଆ ଏ। ମୁଇଁ କାମ କରବା ନାଇଁ କରବା ଭାବୁଥିଲି, ଟ୍ରାଏ କରି ଦେଖସି ବୋଲି ଏଇଟା ବନେଇଲି। ରାତିରେ ବନେଇଥିଲି ଏଇଟା। ବନେଇଲି ପେନ୍, କିଛି ତାର କାନ ସଫା ନାଇଁ କରସତ୍ କେଁ, ଏୟାର କ୍ଲିନର୍ ଯେନ୍ ମିଲସି, ଯେ ପ୍ଲାଷ୍ଟିକ୍ର ନାଇଁ ମିଲସି, ସେଟା ଲଗେଇ ଦେଇଛି ଉପରେ, ସେଟା ଲଗା ହେଇଛେ। ଆଉ ଏଇଟା ତାର ଲାଗିଛେ, ଦେଖ, ତାର ପୁରା ଗୁରେଇ ଦେଇଛେ ଉପରେ। ତ କାମ କରୁଛେ, ଦେଖିଲ। ତ କେନ୍ତା ଲାଗଲା କମେଣ୍ଟ କରି ଜଣେଇଦେବେ। ଓକେ, ତ ଫାଇନାଲି ମାଛ ଭଜାଟା ସରିଗଲା। କିଛି ଏନ୍ତା ହେଇଛେ। ଏଇଟା ହେଲେ ସେ କଣ୍ଟା କଣ୍ଟା ଟାଇପ୍ର ଟିକେ ମାଛ ଏଇଟା। ସେ ରାନ୍ଧଲେ ଭଲ ନାଇଁ ଲାଗେ, ଏଥିର୍ ଲାଗି ଛନା ହେଇଛେ। ଏଇଟା ଏତ୍କି ରହିବା ନା, ଏନ୍ତା ଖାଇବୁ ନା ଏଟାକେ। ଆଜି ଖେଲେ ଭଲ ଲାଗବା ଏଇଟା, କାଲି ରହିଗଲେ ଭଲ ନାଇଁ ଲାଗେ।
କଡ଼ି ଦେଖୁଛ, ଆଜି ମାଛ ଛାନି ଛାନି ଅବସ୍ଥା ନେଇ ନା ଦେଖ।
ଏଇଟା ସେ ହୋଟେଲ ରଖି କଡ଼ି
କଡ଼ି।
ତ ଏବେ ମାଛ ରନ୍ଧା ଚାଲିଛେ, ଦେଖ। ତ ଜିରା ଦିଆ ହେଇଛେ ଏଇଟା।
ଗୋଟା ଜିରା, ତାପରେ ସୋରଷୁ ଟିକେ ଦିଆହେଲା।
ଦୁଷ୍ଟ।
ଶୁଖିଲା ମରିଚ ଗୋଟେ ଦିଆହେଲା, ତାପରେ ତେଜ ପତ୍ର ଗୋଟେ ଦିଆହେଲା।
ଶୁଖିଲା ମରିଚ ଗୋଟେ, ତେଜ ପତ୍ର ଗୋଟେ ଦିଆ ହେଇଗଲା। ତାପରେ
ତାପରେ କଟା ପିଆଜ ଦିଆହେଲା।
କଟା ପିଆଜ ଦିଆହେଲା। ଏଇଟା କଟା ପିଆଜ କାଟି କରି ଗୁଲା ଗୁଲା ନେଇ ସେ। ହେଁ, ଆର୍ କେନ୍ଟା ଏ?
ଏ ପାଟି କରୁଛୁ?
କଣ ପାଟି କରୁଛ? କଣ ପାଟି କରୁଛ? ହଁ, ହୁଁ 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 ହୁଁ। ଦୁଷ୍ଟ।
ହଁ, ଯା ଭିତରେ ଯା।
କ୍ୟା କାର୍ଯ୍ୟ ନେଇଛ?
ଦାଦା ଯା। ହଁ, ଚୁପଚାପ ଥିଅ।
ହଁ, ବସିଥ, ଚୁପଚାପ ବସିଥିଅ ତମେ। ହେଁ, ହଟ୍ ବୁଢ଼ୀ।
ଚା ସକାଳେ ପିଇବ, ଚା ସରିଗଲା, ଚିନି ନେଇ ନା।
ସକାଳେ ସକାଳେ ପିଇମା। ସକାଳେ ଅଙ୍କଲ ଆଣିଦେବେ ଚିନି, ତାପରେ ଚା ବନେଇଲେ ପିଇବ। ଚା ଦିଅ ବଲସି, ଦେଖ ତ।
ବୁଝିଲ ତ? ଓଏ କୁକୁଡ଼ି ଆନବେ ଅଙ୍କଲ।
ଇଆଡ଼େ ଟମାଟୋ କଟା ଚାଲିଛି।
ହଁ, ଆମର ଇ ନେଇ କେଁ ଯେନ୍ତା ପାଟି କରୁଛି ଯେ ମୋକେ ମୋର୍ ଦୁଃଖ ପେଚ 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 ଚପଟ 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 ହେଇଥିବା।
ଯେତେ କୋଶ୍ଚିନ୍ ପଚାରବା ନାହିଁ, ଗୋଟେ କୋଶ୍ଚିନ୍ କେ ସେ 10 ପ୍ରକାର କିନ୍ଦ୍ରେ କିନ୍ଦ୍ରେ କରି ପଚାରବା। ଏଇଟା କେଁଟା, କେ ହେବା, କେନ୍ତା ହେବା, କେନ୍ତା ଆକାରେ ହେବା, କେନ୍ତା ଭାବେ ହେବା, କେନ୍ତା ପ୍ରକାରେ ହେବା, ମାନେ
ମାନେ କେ ପାଗଲ କରିଦବ।
ସେଟା ତିନି ଲୋକକେ ପଚାରବା, ମତେ, ତାର ମାକେ ଆଉ ତାର ଦାଦାକେ। ସେଥିଲାଗି ତାର ଦାଦା ବି ନେଇ ରହିବାର ନା, ଅଫିସ ପଳଉଛନ୍ତି।
ଭଲସେ ଟିଭି ବି ଦେଖେ ନାଇଁ ଦିଏ କି ଶାନ୍ତିରେ।
ଶାନ୍ତିରେ ନ୍ୟୁଜ୍ ଯଦି ଦେଖୁଛନ୍ ବେଲେ ସେ ଯିବା ଆରେ ନାଇଁ କାର୍ଟୁନ ଲଗେଇ ଦିଅ, ନହେଲେ ସେ ଆନିମଲ ପ୍ଲାଣ୍ଟ ହାତୀ ଲଗେଇ ଦିଅ ବୋଲ। ଆନିମଲ ପ୍ଲାଣ୍ଟ ଦେଖିଥିବ, ସେ ହାତୀ ଗୋଟେ ନେଇଥିବି, ହାତୀକେ ଦେଖ, ସେ ହାତୀକେ ଲଗେଇ ଦିଅ। ତ ଏବେ ଅଦା ଲସୁନ ଦିଆ ହଉଛେ, ଇଆଡ଼େ ଟମାଟୋ ପକା ହେବା।
ତ ଏବେ ନୁନ୍ ଟିକେ ପକାଇବା, ତାର ଜଲ୍ଦି ସିଝବା।
ଜଲ୍ଦି ସିଝସି କେଁ?
ହଁ, ଏଇଟା ସୋରଷ ବଟା ଦିଆହେଲା, 3 ଚାମଚ ଦିଆହେଲା। ତାପରେ ଏଇନା ମରିଚ ଗୁଣ୍ଡ ଦିଆହେଲା, ଜିରା ପାଉଡର ଟିକେ, ଧନିଆ ପାଉଡର, ତାପରେ ହଳଦୀ ପାଉଡର ଦିଆହେଲା। ଏବେ ଦିଆହେବା କାଜୁ ପେଷ୍ଟ। ପାଣି ଟିକେ ଦିଆହେଲା, ଆଉ ଟିକେ ପାଣି ଦଉଛୁ ଯେନ୍ଟାକି ମସଲା କଷି ହେବା, ସେଥିଲାଗି ବୋଲି ଭାବିଦେଲି। ଏବେ 2-3 ମିନିଟ୍ ଲାଗି ଛାଡ଼ି ଦେଇଥିମୁ। ତ ଇନ ମାଛ ପକା ହେବ ନା, ଗୋଟେ, ଦିଟା, ଆହୁରି ମୁଣ୍ଡ ଗୋଟେ ଆଉ ଲେଞ୍ଜା ଗୋଟେ, ଏତ୍କି ପକା ହଉଛି। ମାମୁଁ ଲାଗି ଆର୍ ମୋର୍ ଲାଗି ରନ୍ଧା ହଉଛି ଏଇଟା ମାଛ। ଏବେ ନୁନ୍ ଟିକେ ଆରି ପକା ହେଲା, ଟିକେ ଫୁଟ ଇଟା ହେବା ଲାଗି ଛାଡ଼ିଦେବି। ତ ଏଇନେ ମାଛ ପକା ହେଲା, ତାପରେ ପାଣି ପକେଇ ଦଉଛେ ନା। ଏବେ ପାଣିଟା ଫୁଟବା ଲାଗି ଛାଡ଼ିଦେବି। ଦେଖୁନ୍ କେନ୍ତା ଦିଶୁଛେ କାଜୁ ମାଛ ତରକାରୀ।
ତ ରନ୍ଧା ରନ୍ଧି ସରିଲା ନା, ଦେଖ ବାଦାମ ଦେଇକରି ରନ୍ଧା ହେଇଛେ ଏଇଟା ମାଛ।
ଭାତ ଖାଇ।
ସେଇଠି ଭାତ ଖାଇ। ତ ଭିଡିଓଟା ଥିଲା ଏତ୍କି, କେନ୍ତା ଲାଗଲା କମେଣ୍ଟ କରବେ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଆମର ଚ୍ୟାନେଲରେ ଯଦି ନୂଆରେ ଦେଖୁଛନ୍ ବେଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ। ତ ଭେଟ ଆମେ ନେକ୍ସଟ ଭିଡିଓ ନେ, ତବ ତକ କେ ଲିଏ ଟାଟା, ବାଏ ବାଏ। ବାଏ ବାଏ କରିଦିଅ।
Bye bye.